ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାସନ କାର୍ଡ ଥିଲେ ଆସିଲା ବଡ଼ ଖୁସି ଖବର। ଏବେ ମିଳିବ ଆହୁରି ଅଧିକ ସୁବିଧା। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାସନ କାର୍ଡ଼କୁ ନେଇ ଆମ ପ୍ରଧାନମନ୍ତ୍ରୀ ଆଉ କିଛି ନୂଆ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଗତ ବର୍ଷ କରୋନା ସମୟରେ ଲାଗୁ ହୋଇଥିଲା, ଯାହାଦ୍ୱାରା ସମସ୍ତଙ୍କୁ ମିଳୁଥିବା ମାଗଣା ରାସନ ଆଉ 4 ମାସ ବୃଦ୍ଧି କରାଯାଇଛି। ଏହି ଯୋଜନା ଅନୁସାରେ 24 କୋଟି ହିତାଧିକାରୀଙ୍କ ପାଇଁ 5 କେଜି ଖାଦ୍ୟଶସ୍ୟ ଯୋଗାଇଛନ୍ତି ସରକାର। ଏବଂ କ୍ୟାବିନେଟ୍ ବୈଠକ ପରେ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ସୂଚନା ଦେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ, ଅର୍ଥାତ୍ 4 ମାସ ଆଉ ବୃଦ୍ଧି କରିଛନ୍ତି। ତେବେ ସେ କହିଛନ୍ତି, ଏଥିପାଇଁ ଅତିରିକ୍ତ 53,344 କୋଟି ଟଙ୍କା ଆବଶ୍ୟକ ରହିଛି। ସେ ଏହା ବି କହିଛନ୍ତି, ଏହି ସମ୍ପ୍ରସାରଣ ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ମୋଟ ମୂଲ୍ୟ ପ୍ରାୟ 2.6 ଲକ୍ଷ କୋଟିରେ ପହଞ୍ଚିବ। ତେବେ କୋଭିଡ଼ ମହାମାରୀ ହେତୁ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଲାଗି ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପ୍ରଥମେ 3 ମାସ ପାଇଁ ପ୍ରଦାନ ହୋଇଥିବା ବେଳେ ଏବେ ପୁଣି ଏହି କାର୍ଯ୍ୟକ୍ରମକୁ ଆଉ 5 ମାସ ପାଇଁ ବୃଦ୍ଧି କରାଯାଇଥିଲା। ହେଲେ ଶେଷ କ୍ୟାବିନେଟ୍ ବୈଠକ ପରେ ପୁଣି ଥରେ 4 ମାସ ପାଇଁ ବୃଦ୍ଧି କରାଯାଇଛି। ତେବେ କୋଭିଡ଼-19ରେ ମହାମାରୀ ହେତୁ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଲାଗି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପ୍ରଥମେ 3 ମାସ ପାଇଁ ପ୍ରଦାନ କରାଯାଇଥିଲା। ପରେ ଏହି ସଂକଳ୍ପ ଜାରି ରହିବାରୁ ଏହି କାର୍ଯ୍ୟକ୍ରମକୁ ଆଉ 5 ମାସ ପାଇଁ ବୃଦ୍ଧି କରାଯାଇଥିଲା। ତାପରେ ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ପୁଣି ଏହାକୁ 2 ମାସ ପାଇଁ ଲଞ୍ଚ କରାଯାଇଥିଲା। ଆଉ 5 ମାସ ପାଇଁ ଏହାକୁ ପୁଣି ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ରାସନ। ତେବେ ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ଆପଣମାନେ ବି ଉଠାଇ ପାରିବେ ଏହାର ଫାଇଦା। ଧନ୍ୟବାଦ।